ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମୋ ନମସ୍କାର। ଚାଲନ୍ତୁ, ଆଜିର ବାକ୍ୟ ଅଧ୍ୟୟନ ଆଡ଼କୁ ଆମମାନେ ଯିବା। ଆଜିର ବାକ୍ୟ ହେଲା ଯେ ଆମମାନଙ୍କ ନିକଟରେ ସମୟ ନାହିଁ। ସେ ବିଷୟରେ ଆମମାନେ ଟିକେ କିଛି ପବିତ୍ର ବାଇବଲରୁ ଧ୍ୟାନ କରିବା। ଯୋହନ ଲିଖିତ ସୁସମାଚାର 9:4 ଆମମାନେ ଟିକେ ପାଠ କରିବା। ଦିନ ଥାଉ ଥାଉ ମୋହର ପ୍ରେରଣକର୍ତ୍ତାଙ୍କ କର୍ମ କରିବା ଆମମାନଙ୍କର କର୍ତ୍ତବ୍ୟ। ଯେଉଁ ସମୟରେ କେହି କର୍ମ କରିପାରେ ନାହିଁ, ଏପରି ରାତ୍ରି ଆସୁଅଛି। ପ୍ରକୃତରେ ଏହି ବାକ୍ୟଟି ପାଠ କରିସାରିଲା ପରେ ଆମମାନେ ବୁଝିପାରୁଅଛୁ ଯେ ପ୍ରଭୁ ଯୀଶୁ ଯେତେବେଳେ ଜଗତରେ ଥିଲେ, ସେତେବେଳେ ସେ ତାଙ୍କୁ ଯେଉଁ କାର୍ଯ୍ୟ ସମ୍ପନ୍ନ କରିବାର ଥିଲା, ତାହା ସେ ଯେତେ ଦିନ ପୃଥିବୀରେ ଥିଲେ ସେତେ ଦିନ ମଧ୍ୟରେ ସେ ସମସ୍ତ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ ପୂରା କରିକି ସେ ଚାଲି ଯାଇଥିଲେ, ଯାହାକି ଯୋହନ ଲିଖିତ ସୁସମାଚାର 17:4ରେ ଲେଖାଯାଇଅଛି। ତୁମ୍ଭେ ମୋତେ ଯେଉଁ କର୍ମ କରିବାକୁ ଦେଇଅଛ, ତାହା ମୁଁ ସମାପ୍ତ କରି ପୃଥିବୀରେ ତୁମକୁ ମହିମାନ୍ୱିତ କରିଅଛି। ତେବେ ଏହି ବାକ୍ୟଟି ପାଠ କରିସାରିଲା ପରେ ଆମମାନେ ବୁଝିପାରୁଅଛୁ ଯେ ପ୍ରକୃତରେ ପ୍ରଭୁ ଯୀଶୁଙ୍କ ସମୟସୀମା ଯେତିକି ଥିଲା, ସେହି ଅନୁସାରେ ସେ ଆପଣା ନିଜର କାର୍ଯ୍ୟଟିକୁ ସମାପ୍ତ କରି ପୃଥିବୀରୁ ସେ ଚାଲି ଯାଇଥିଲେ। କିନ୍ତୁ ଆମ୍ଭମାନଙ୍କର ସମୟସୀମା କେତେ ବା ଆମେମାନେ ଯେ କେତେ ଦିନ ବଞ୍ଚି ରହିବା, ତାହା ତ ଆମମାନେ ଜାଣିନାହୁଁ। ତେଣୁକରି ଆମ୍ଭମାନଙ୍କ ହାତରେ ସମୟ ହିଁ ନାହିଁ। କାରଣ ଆଜି ଯଦି ଆମମାନେ ତାଙ୍କର ବାକ୍ୟ ଶ୍ରବଣ କଲୁ, ତାହେଲେ ଏବେ ହିଁ ଆମମାନେ ମନ ପରିବର୍ତ୍ତନ କରି ତାଙ୍କର ବାକ୍ୟ ଅନୁସାରେ ଜୀବନଯାପନ କରିବା ଦରକାର। କାରଣ ହଠାତ୍ ଯଦି ଆମମାନଙ୍କର ଜୀବନ ଚାଲିଯାଏ, ତାହେଲେ ଆମ୍ଭେମାନେ ଯଦି ପବିତ୍ର ବାଇବଲ ଅନୁସାରେ ଜୀବନଯାପନ କରିନଥିବା, ତାହେଲେ ଆମ୍ଭେମାନେ ପରିତ୍ରାଣ ହରେଇ ଦେଇ ହେବ। ସେଥିପାଇଁ ଆମମାନଙ୍କର ଜୀବନକୁ କ'ଣ ବୋଲି ସମ୍ବୋଧନା କରାଯାଇଅଛି, ସେ ବିଷୟ ନେଇ ଯାକୁବ 4:13-14ରେ ଲେଖାଯାଇଅଛି। ଏବେ ଦେଖ, ଯେଉଁମାନେ କହୁଅଛ, ଆଜି କିମ୍ବା କାଲି ଆମ୍ଭେମାନେ ଅମୁକ ସହରକୁ ଯିବୁ ଓ ସେଠାରେ ଏକ ବର୍ଷ ପର୍ଯ୍ୟନ୍ତ ରହି ବାଣିଜ୍ୟ ବ୍ୟବସାୟ କରି ଲାଭ କରିବୁ, କିନ୍ତୁ କାଲି କ'ଣ ଘଟିବ ତାହା ତ ତୁମ୍ଭେମାନେ ଜାଣ ନାହିଁ। ତୁମମାନଙ୍କର ଜୀବନ କ'ଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତୁମ୍ଭେମାନେ ତ ତାହା ସଦୃଶ୍ୟ। ତେବେ ଦେଖନ୍ତୁ, ଏଇ ବାକ୍ୟରେ ଆମମାନଙ୍କର ଜୀବନକୁ ଗୋଟିଏ ବାଷ୍ପ ତୁଲ୍ୟ ରୂପେ ସମ୍ବୋଧନା କରାଯାଇଅଛି, ଯାହାକି କିଛି ସମୟ ପରେ ଦେଖାଯାଏ, ଆଉ କିଛି ସମୟ ଗଲା ପରେ ତାହା ଅଦୃଶ୍ୟ ହୋଇଯାଇଥାଏ। ଠିକ୍ ସେଇଭଳି ଆମମାନଙ୍କର ଜୀବନ। ତେଣୁକରି ଆମ୍ଭେମାନେ ଏହି ବାଷ୍ପତୁଲ୍ୟ ଜୀବନରେ ଯଦି ବାସ କରିଅଛୁ, ତାହେଲେ ଆମମାନଙ୍କର ଜୀବନର କୌଣସି ଭରସା ନାହିଁ। ତେଣୁକରି ଆମ୍ଭେମାନେ ବଞ୍ଚି ଥାଉ ଥାଉ ହିଁ ଏବେ ହିଁ ପ୍ରଭୁଙ୍କ ନିକଟକୁ ଫେରିଯିବା ଦରକାର। କାରଣ ଆମେ ଯଦି ଆହୁରି କିଛି ଦିନ ଯାଉ, ଆହୁରି କିଛି ବର୍ଷ ଯାଉ, ଆଉ କିଛି ସମୟ ପରେ ମୁଁ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବି, ଆଉ କିଛି ଦିନ ପରେ ତାଙ୍କର ବାକ୍ୟ ମାନିବି, ଯଦି ଏଇଭଳିଆ ଆପଣମାନେ ଭାବୁଛନ୍ତି, ତାହେଲେ ହଠାତ୍ ଯେ ଆପଣଙ୍କ ପ୍ରତି କ'ଣ ଘଟିଯିବ, ସେତେବେଳେ ଆପଣ ଆହୁରି କିଛି ବି କରିପାରିବେ ନାହିଁ। ବଞ୍ଚି ଥାଉ ଥାଉ ହିଁ ଆମେମାନେ ତାଙ୍କର ବାକ୍ୟ ଅନୁସାରେ ଜୀବନ କାଟିଥିବା ହିଁ ଦରକାର। ତେବେ ଏହି ବିଷୟ ନେଇ ପ୍ରେରିତ 17:26-27ରେ ପାଠ କଲେ ଆମମାନେ ଜାଣିପାରିବା, ଆଉ ସେ ପୃଥିବୀର ସର୍ବତ୍ର ବାସ କରିବା ନିମନ୍ତେ ଏକ ବ୍ୟକ୍ତିଠାରୁ ସମସ୍ତ ମାନବ ଜାତି ସୃଷ୍ଟି କରିଅଛନ୍ତି। ସେ ସେମାନଙ୍କର ନିର୍ଦ୍ଦିଷ୍ଟ କାଳ ଓ ନିବାସର ସୀମା ସ୍ଥିର କରିଅଛନ୍ତି। ସେମାନେ ଯେପରି ଈଶ୍ୱରଙ୍କର ଅନ୍ୱେଷଣ କରି କାଳେ ଦରାଣ୍ଡି ଦରାଣ୍ଡି ତାହାଙ୍କର ଉଦ୍ଦେଶ୍ୟ ପାଇପାରନ୍ତି, ଯଦ୍ୟପି ସେ ଆମମାନଙ୍କର କାହାରି ଠାରୁ ଦୂରରେ ନାହାନ୍ତି। ତେବେ ଏହି ବାକ୍ୟଟି ପାଠ କରିସାରିଲା ପରେ ଆପଣମାନେ ଜାଣିପାରୁଥିବେ ଯେ ଯଦି ଆମ୍ଭେମାନେ ଜୀବନରେ ଅଛୁ, ତାହେଲେ ଆମମାନେ କେଡ଼େ ସୌଭାଗ୍ୟଶାଳୀ। କାରଣ ଆମମାନଙ୍କୁ ଏଥି ନିମନ୍ତେ ଏତେ ସମୟ ଆମମାନଙ୍କୁ ଦିଆଯାଇଅଛି ଯେ କାଳେ ଆମ୍ଭେମାନେ ଈଶ୍ୱରଙ୍କ ନିକଟକୁ ଦରାଣ୍ଡି ଦରାଣ୍ଡି ହୋଇ ତାଙ୍କୁ ଅନ୍ୱେଷଣ କରି ତାଙ୍କ ନିକଟକୁ ଫେରି ଯାଉ ବୋଲି ଆମମାନଙ୍କୁ ପ୍ରଭୁ ଜୀବିତ ରୂପରେ ରଖିଅଛନ୍ତି। ତେବେ ଆପଣମାନେ ବଞ୍ଚିଛନ୍ତି ଏବଂ ପ୍ରଭୁଙ୍କୁ ଜାଣିଛନ୍ତି, ତାହେଲେ ଆପଣଙ୍କ ହାତରେ ଏବେ ବି ସୁଯୋଗ ଅଛି। ସେଥିପାଇଁ ଜାଗତିକ ଲୋକମାନଙ୍କ ଭଳିଆ ସେମାନେ ଯେପରି ଜୀବନଯାପନ କରନ୍ତି, ସେଇଭଳିଆ ଜୀବନଯାପନ ନ କରି ଆପଣମାନେ କ'ଣ କରିବା ଦରକାର ନା, ଏବେ ହିଁ ତାଙ୍କଠାରେ ଫେରିଯିବା ଦରକାର। ତେବେ ଆମ୍ଭେମାନେ ମଧ୍ୟ ଯଦି ଜାଗତିକ ଲୋକମାନଙ୍କ ଭଳିଆ ଜୀବନଯାପନ କରିବା, ଆମମାନେ ପ୍ରକୃତରେ ସତ୍ୟ ଈଶ୍ୱରଙ୍କୁ ଜାଣି ଶୁଣି ତାଙ୍କ ବିଷୟରେ ଜାଣି ତଥାପି ସେଇ ଲୋକମାନଙ୍କ ଭଳିଆ ଯଦି ଆମମାନେ ଜୀବନଯାପନ କରିବା, ତାହେଲେ ଆମ୍ଭେମାନେ ସେଇ ଲୋକମାନେ ଯେପରି କିଛି ନ ଜାଣିକି ବି ବିନଷ୍ଟ ହୋଇଯିବେ, ତେବେ ଆମ୍ଭେମାନେ ସବୁ କିଛି ଜାଣି ଶୁଣି ମଧ୍ୟ ବିନଷ୍ଟ ହୋଇଯାଇ ହେବ। ତେଣୁକରି ଆମ୍ଭେମାନେ ସେମାନଙ୍କ ଭଳିଆ ଜୀବନଯାପନ ନ କରି ପୃଥିବୀରେ ଯେପର୍ଯ୍ୟନ୍ତ ଆମମାନେ ବଞ୍ଚି ରହିବା, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଅନୁଯାୟୀ ଆମମାନଙ୍କର ଜୀବନଶୈଳୀ ହେବା ଦରକାର। ତେବେ ଆପଣମାନେ ତ ଆଜିର ଏଇ ବାକ୍ୟଟି ପଢ଼ି ସାରିଲା ପରେ ବୁଝିପାରିଥିବେ ଯେ ପ୍ରକୃତରେ ଗୋଟିଏ ଧାର୍ମିକ ଲୋକ ବା ଜଣେ ବିଶ୍ୱାସୀ ତାର ଜୀବନ କେଉଁଭଳି ଭାବରେ ରହିବା ଦରକାର। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କିଛି ଶିଖିବାକୁ ମିଳିଲା, ତାହେଲେ ଦୟାକରି ଗୋଟିଏ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ କି ଆସିଥିଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପ୍ରଭୁ ଆମ ସମସ୍ତଙ୍କୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍।